ଜମା ଗୋଟେ 2 ମିନିଟର ଭିଡ଼ିଓ। ସେଇଟା ବେଳେବେଳେ ଏଇ ଯେଉଁ ଫଟୋ କ'ଣ ଏ ଯେଉଁ ଭିଡ଼ିଓ ବି ମାନେ ହେଲ୍ପ କରେ।
ହଁ।
ସେଇ ଯେଉଁ ଜିନିଷଟା। ତାପରେ ମୁଁ ତାକୁ କହିଛି ବାହାଘର ହେଇଯିବୁ। ସେ କହିଲା କ'ଣ ପାଇଁ ବାହାଘର ହେଇଯିବ? ମୁଁ କହିନି ଏଇ ଯେଉଁ ମେ 1 ତାରିଖ ପରେ ବୃହସ୍ପତି ଚଳନ ହେବ ନେଇକି, ତମର ଜନ୍ମ ବୃହସ୍ପତି ହେବ, ଲଗ୍ନ ବୃହସ୍ପତି ହେବ, ଲଗ୍ନ ବୃହସ୍ପତିରେ ବାହାଘର ହେଇପାରିବ, ବହୁତ ସମ୍ଭାବନା ଅଛି।
ହୁଁ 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 ହୁଁ
କହିଲା ହଉ ତାହେଲେ। ଆଉ ବି ବେଳେବେଳେ ଏମିତି ବି ହୁଏନି କି ଜଣେ ଜଣେ ଧର ମରିଗଲେ କୌଣସି କାରଣରୁ, ଅନ୍ୟ ଛୁଆ ଜାଣିପାରନ୍ତିନି, କୋଉ କିଏ କହିଲୁ କିଏ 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 ମଲା କ'ଣ ଆମେ ଜାଣିପାରୁନୁ, ହଠାତ୍ ସେଇଠୁ ପଠାନ୍ତି ଫଟୋଟେ କି ଗ୍ରୁପରେ ଯଦି କାହାର ଥିବ କି ଭିଡ଼ିଓଟେ, ସେଇଠୁ ବି ଜାଣନ୍ତି।
ହୁଁ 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 ହୁଁ।
ଏମିତିଆ ଭିଡ଼ିଓ ବି ବହୁତ ଭଲ ପାଇଁ ବି କାମରେ ଲାଗୁଛି ବହୁତ, ଯିଏ ଯେମିତି ୱେରେ ଲଗେଇବ ଆକ୍ଚୁଆଲି ଏଇଟା ଯୋଉ ଜିନିଷ।
ଯୋଉ ୱେରେ ତୁ ତାକୁ ରିପ୍ରେଜେଣ୍ଟ କରିବୁ।
ହଁ ହଁ,
ଆମର ଗୋଟେ ଟପିକ୍ ଉପରେ ଆମର କୁହ, ମୁଁ ଶୁଣିବା ପାଇଁ ପୁରା।
ତୁମେ ବା ସେଇ UPSC OPSC କ'ଣ ଗୋଟେ କହୁଥିଲ,
ନା, UPSC ଫିପିଏସସି ଭଲ ଟପିକ୍ ଉପରେ କୁହ।
କୋଉ ଟପିକ୍ ଉପରେ କ'ଣ ଗୋଟେ ପକେଇନେ ସିନା କଥାଟା।
ରିଲିଜିଅନ୍ ଉପରେ କହୁନୁ।
ହଁ, ଏଇଠି ତାହେଲେ ଭଲ କୋଶ୍ଚିନ୍ଟେ ପଚାରିଲ, ରିଲିଜିଅନ୍ ମାନେ ଧର୍ମ ଉପରେ।
ହୁଁ।
ତୁମେ ଧର୍ମ କହିଲେ କ'ଣ ବୁଝୁଛ କୁହନି? ମାନେ ତୁମେ ଆଗେ ଦି ଧାଡ଼ି କୁହ, ମୁଁ ତାପରେ କହିବି।
ଧର୍ମ ମାନେ according to my opinion,
ହୁଁ,
religion ମାନେ କ'ଣ କହିବି? Religion is something which show your ମାନେ କ'ଣ your tradition, your culture, your
ଟିକେ ଶୁଣୁ, ଏଇଟା ବନ୍ଦ କରିକି ଶୁଣୁ, ସେ କହୁଛି ଏ ରିଲିଜିଅନ୍ କ'ଣ। ସେ କହୁଛି
ନାଇଁ, ସେ ଶୁଣିଲେ ମୁଁ କହିବି।
କି ରିଲିଜିଅନ୍, ସେ କହୁଛି ତା ଓପିନିଅନରେ ସେଇଟା ଟ୍ରାଡ଼ିସନ୍। ତାପରେ
ନା, religion is something which show your tradition. ତୋ ନିଜ ଟ୍ରାଡ଼ିସନ୍କୁ ସେ ଶୋ କରିଦେବ, ତୁ କେଉଁ ରିଲିଜିଅନ୍ରୁ ବିଲଙ୍ଗସ୍ କରୁଛୁ। ତୁ ଜାଣିବୁ କେମିତି ନା through your tradition, ତ your culture, your language, your dressing sense, ତୋର ଅନ୍ୟମାନଙ୍କ ସହିତ କେମିତି ତୁ ନିଜକୁ ମାନେ କ'ଣ ଏଇଟା କହିବୁ ଏତେ ଆକ୍ୱେଣ୍ଟ କରିପାରୁଛୁ, ସେଇଟା ସେଇ ଟାଇପ୍ର ସମଥିଙ୍ଗ।
ତୁ ଅବିନାଶ, ତୋର ଏ ରିଲିଜିଅନ୍ କହିନେ, ସିଏ ତ କହିଲା ତାର କଷ୍ଟମ୍, କଲଚର, ଟ୍ରାଡ଼ିସନ୍ ଆଉ କେମିତି ଅନ୍ୟମାନଙ୍କ ସହିତ ଆକ୍ୱେଣ୍ଟ କରିପାରୁଛୁ, ସେଇଟା ହେଉଛି ରିଲିଜିଅନ୍। ତୋ ମତରେ?
ରିଲିଜନ୍ ଯିଏ ଯାହାକୁ ବିଶ୍ୱାସ କରି ଆସିନି ମୂଳରୁ, ତାଙ୍କର ସେଇଟା ରିଲିଜନ୍ ଆଉ କ'ଣ।
ମୁଁ ଭାବିମି ଅତ୍ୟଧିକ ପାଠ ପଢ଼ିନେ ହିଁ ଏଇଭଳିଆ ଆନ୍ସର୍ ଦିଅନ୍ତି, ଏଇ ଯେଉଁ ଭଳିଆ ଆନ୍ସର୍ ମୁଁ କହୁଛି ଶୁଣ।
କୋଉଆ।
ରିଲିଜିଅନ୍ ମାନେ ଯେମିତି ରିଲିଜିଅନ୍ର ଓଡ଼ିଆ ହେଉଛି ଧର୍ମ, ବୁଝିପାରିଲ ନା?
ହଁ ଭାଇ।
ଯେମିତି ଜଳର ଧର୍ମ ହେଉଛି ତଳକୁ ତଳକୁ ଯିବା, ଶୀତଳତା ପ୍ରଦାନ କରିବା, ସେଇଟା ହେଉଛି ତା ଧର୍ମ, ବୁଝିପାରିଲ ନା? ଯେମିତି ନିଆଁର ଧର୍ମ ହେଉଛି ସେ ଜାଳିବା, ବୁଝିହେଲା?
ହୁଁ ହୁଁ
ଜଳ ଧର୍ମ ଶୀତଳତା ପ୍ରଦାନ କରିବା। ତୁମେ ଯେଉଁଟା କହିଲ ସେଇଟା ଧର୍ମ ନୁହଁ, ସେଇଟା ଗୋଟେ ସମ୍ପ୍ରଦାୟକୁ ବୁଝଉଛି।
ହୁଁ।
ସମ୍ପ୍ରଦାୟ ମାନେ ଇଂଲିଶରେ କ'ଣ ହେବ ତୁମେ ସେଇଟା କହିବ? କମ୍ୟୁନିଟି ବୋଧେ, କମ୍ୟୁନିଟି ନା ସମ୍ପ୍ରଦାୟ?
ଓକେ, ହଁ, କମ୍ୟୁନିଟି।
ସମ୍ପ୍ରଦାୟ। କିନ୍ତୁ ଧର୍ମ ହେଉଛି ଯେମିତି ଗୋଟେ ଲୋକଟେ ତାକୁ ତାର ପୁଅ ମରିଗଲା, ସିଏ କାନ୍ଦିବ, କିମ୍ବା ତାକୁ ଭୋକ ଲାଗିଲା, ସିଏ ଖାଦ୍ୟଟେ ଖୋଜିବ, ବୁଝିହେଲା?
ହୁଁ।
ମାନେ ପ୍ରକୃତିଗତ, ମାନେ ଆପେ ଆପେ ପ୍ରକୃତିଗତ ଯେଉଁ ଜିନିଷଟା ହେବନି ନା, ଶୁଣୁଛ ନା, ସେଇଟାକୁ ଆମେ ଧର୍ମ କହିବା, ବୁଝିପାରିଲ?
କ'ଣ ପଳେଇବ କି? ଆଁ। ହୁଁ। ହଁ।
ସେମିତି ମାନେ ନୁହେଁ ଯେ ସବୁ ମଣିଷ, କିନ୍ତୁ ସବୁ ମଣିଷଙ୍କର ଧର୍ମ ଯେମିତି ମାନେ ଯେଉଁଟା କହୁଛନ୍ତି ସମସ୍ତଙ୍କ ଭିତରେ ସହନଶୀଳତା, ଭଲ ପାଇବା, ରାଗ, କ୍ରୋଧ, ସେଇଟା ଧର୍ମ। ଗୋଟେ ଜଣକୁ ତୁ ବ୍ୟାଡ଼୍ ଥିଙ୍ଗଟେ ତା ସହିତ ହାପେନ୍ ହେବ ବା ତାକୁ ଖରାପ କିଏ କ'ଣ ଗୋଟେ କହିବ କିମ୍ବା କରିବ, ସେ ରାଗିବ, ସେଇଟା ଗୋଟେ ଧର୍ମ, ନେଚୁରାଲ୍ ପ୍ରୋସେସ୍। ମୋତେ ଲାଗେ ସେଇଟା ହିଁ ଧର୍ମ। ଆଉ ତୁମେ ଯେଉଁଟା କହୁଛ culture, tradition, costume, language, region, ଯେଉଁ ମାନେ ଖାଇବା ସିଷ୍ଟମଟା, ଶୋଇବା ସିଷ୍ଟମଟା, ସେଟା ମୋତେ ଲାଗେ ସେଟା ଗୋଟେ ମାନେ କମ୍ୟୁନାଲ, ମାନେ ସାମ୍ପ୍ରଦାୟିକ ଜିନିଷଟା। ଯେଉଁ ହିନ୍ଦୁ ମୁସଲିମ ଇଏ ସିଏ, ସେଟା ହେଉଛି ତାଙ୍କର ସେମାନେ ଗୋଟେ ପାଟର୍ନ ଅଫ୍ ଲାଇଫ୍, ମାନେ ସେଇଟା ମୁଁ ଭାବେ ସେଇଟାକୁ ଆମେ ଧର୍ମ କୁହନ୍ତି। ବୁଝିପାରିଲ? ଯେ ଧର୍ମ ମାନେ ମୁସଲିମ ଧର ଯେଉଁ ମୁସଲିମ ହଉ, ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ଯାହା ବି ହଉ, ତାର ହାତଟା କଟିଗଲେ ସେ ଓହ ମରିଗଲ ଲୋ, କି କଷ୍ଟ ହେବ, ସେଇଟା ସେ ଅନ୍ୟ ଭାଷାରେ କହିଥାଇପାରେ, କିନ୍ତୁ ତାର ପେନ୍ ହେବ, ସେଇଟା ହେଉଛି ଧର୍ମ। ମୁଁ ଭାବୁଛି ଏଇଟାକୁ ଆମେ ଧର୍ମ କହିବା। ମୋ ପ୍ରଶ୍ନର ଉତ୍ତରଟା ମୁଁ କେତେ ଦୂର ଠିକ୍ ଲାଗିଲା, ଭୁଲ ଲାଗିଲା ସେଟା
ଭିଉଅର୍ସ ମାନେ କହିବେ।
ହୁଁ
ଆଉ ଗୋଟେ କୁହ, ଏଇ ଯୋଉ କହୁଛନ୍ତି ଯୋଉ ସ୍ପେସିଫିକ୍ ମାନେ ଗଡ୍ ମାନଙ୍କ ନାଁ ନେଇକି ଯୋଉ ମାନେ ଥିଓକ୍ରାସି ଯେମିତି, ମାନେ କଣ ମାନେ ସ୍ପେସିଫିକ୍ ଗଡ୍ ମାନଙ୍କର ନାଁ ନେଇକି ଯୋଉ ରିଲିଜିଅନର ଯୋଉମାନେ ହେଡ୍ ସେଇମାନେ ସବୁ ରୁଲ୍ ମୁଲ୍ କରୁଛନ୍ତି।
ହୁଁ ହୁଁ।
ନର୍ମାଲ ଦେଖିବ ଯୋଉ ଇଏ ସେଠି, ମାନେ ସେଟା ଠିକ୍ ନା ଭୁଲ?
ମାନେ ସେଇଟା ଠିକ୍ ନା ଭୁଲ?
ହୁଁ।
ମାନେ ଯେମିତି ମୁଁ ଏଇ ପ୍ରଶ୍ନର ଉତ୍ତର କେମିତି ଦେବି ଦେଖ।
ସେମାନେ ସବୁ କହୁଛନ୍ତି ଯେ ମାନେ ଯେମିତି ଏଇ ରିଲିଜିଅନଟାକୁ ତମେ ଆକ୍ସେପ୍ଟ କର, ଏଇଟା ଠିକ୍ ଠାକ୍, ଏଇଟା ଇଏ। ଆମେ କେମିତି ଜାଣିବା କୋଉ ରିଲିଜିଅନ? ସେମିତି କିଛି ଅଛି କି ରିଲିଜିଅନ ମାନେ ସେମାନେ ସେଇଟା ବାୟସନେସ୍ କରୁଛନ୍ତି ନା?
ସେଟା ମୋତେ ସେଟା କ'ଣ କୁହନି, ମାନେ ସେଟା ଗୋଟେ ଭାଗ ଭାଗ କରିଦେଉଛନ୍ତି। ମାନେ ଯେଉଁ ଜିନିଷ ଗୋଟେ ଲୋକର କାମଟାକୁ ଦେଖୁଛନ୍ତି, ସେ କ'ଣ କହୁଛି, ସେଇଟା ଯଦି କିଛି ଲୋକଙ୍କୁ ଭଲ ଲାଗୁଛି, ତାର କିଛି ଫଲୋଅର୍ ବାହାରୁଛନ୍ତି, ସିଏ ତା ନାଁରେ ଗୋଟେ ରିଲିଜିଅନ୍ କରିଦେଉଛନ୍ତି। ଯେମିତି ଜୀନ ଆସିଥିଲେ, ମହାବୀର ଜୀନ ଆସିଥିଲେ, ଜୈନିଜିମ୍ ହେଇଗଲା। ବୁଦ୍ଧ ଆସିଲେ, ତାଙ୍କର ବୌଦ୍ଧିଜିମ୍ ହେଇଗଲା। ଜୋରାଷ୍ଟର ଆସିଥିଲେ, ଜୋରାଷ୍ଟ୍ରିଆନିଜିମ୍ ହେଇଗଲା, ଇସଲାମିକ୍ ହେଇଗଲା। ସେଇ ଯୋଉ ମହମ୍ମଦ ପ୍ରଫେଟ୍ ଆସିଲେ, ସେ ମାନେ ଇଏ ଯେତିକି ସବୁ ଅଛନ୍ତି ଆମର, ଗୁରୁ ନାନକ ଆସିଲେ, ତାଙ୍କର ଗୋଟେ ଆସିଗଲା ସବୁ। ସେମାନେ କ'ଣ କି, ଧର ଗୋଟେ ଲୋକଟେ ସିଏ ଗୋଟେ ବଢ଼ିଆ କଥା କହିକି କିଛି ଲୋକଙ୍କୁ ମାନେ ତାଙ୍କୁ ସନ୍ତୁଷ୍ଟ କରିପାରିଲା, ମାନେ ସେମାନେ ତାର ପ୍ରଚାର ପ୍ରସାର କରିବେ। ସେଇଟା ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍ ହେଇକି ସେଇଟା ଗୋଟେ ମାନେ ଧର୍ମରେ ପରିଣତ ହେଇଯାଉଛି ତମ କହିବା ଅନୁସାରେ।
ହୁଁ
ବୁଝିପାରିଲ ନା? ଏଇଟା ହେଉଛି ଠିକ୍ ନା ଭୁଲ? ସେଟା ସବୁ ଠିକ୍ ଅଛି, କିନ୍ତୁ ତାଙ୍କ ତାଙ୍କ ଭିତରେ ଯଦି ମାନେ ଗୋଟେ ପାତର ଅନ୍ତର, ଗୋଟେ ଦ୍ୱେଷ ଭାବ, ଯଦି ଘୃଣା ଭାବ ସୃଷ୍ଟି ହେଲା, ତାହେଲେ ସେଇଟା ଭୁଲ ହେଇଯିବ। ତମେ ସବୁ ରିଲିଜିଅନରେ କ'ଣ ହେଇଛି, ସବୁ ଧର୍ମରେ ସେଇ ସହନଶୀଳତାକୁ ଦିଆହେଇଛି, ସବୁ ଇଏରେ ଦିଆହେଇଛି ଭଲ ପାଇବାକୁ, ପ୍ରେମକୁ, ଦୟାକୁ, କ୍ଷମାକୁ। କିନ୍ତୁ ତୁମେ ଯଦି ମାନେ କ'ଣ କୁହନି ଘୃଣା କରିବ, ତୁମେ କହିବ ମୁଁ ଧର ହିନ୍ଦୁ କି ସିଏ ମୁସଲିମ ସିଏ ଖରାପ, ସେ କହିବ ମୁଁ ମୁସଲିମ ସିଏ ଖ୍ରୀଷ୍ଟିଆନ ସିଏ ଖରାପ, ସେମିତି ତୁମେ ଧର ମାନେ ଜଣକୁ ଫଲୋ କରୁଛ, ସିଏ ଆଉ ଜଣକୁ ଫଲୋ କରୁଛି, ତମେ ବାଡ଼ା ବୁଡ଼ି ହେଇକି ମରିବ, ସେଇଟା ଖରାପ ମୁଁ ଭାବୁଛି।
ହୁଁ। ହଁ, ସୂର୍ଯ୍ୟଟା କେତେ ସୁନ୍ଦର ଦେଖାଯାଉଛି ଦେଖ।
ହୁଁ।
ଫଟୋ ପିକ୍ଚରଟା ନେମି ଯାହାହେଲେ। ବଢ଼ିଆ ହେଇଛି ଦେଖ।